ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଲା। ଟ୍ରାକ୍ ଉପରେ ରଖାଯାଇଥିଲା ପଥର ଖଣ୍ଡ, ହେଲେ ଟ୍ରେନ୍ ଦୁର୍ଘଟଣା ପଣ୍ଡ ହୋଇଗଲା, ବଞ୍ଚିଗଲା ଶହ ଶହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ରେଲୱେ ଅଧିକାରୀଙ୍କ ସତର୍କତା କାରଣରୁ ଟଳିଯାଇଛି ବିପଦ। ଶୁକ୍ରବାର କେହି ଦୁର୍ବୃତ୍ତ ପୁଣେ ମୁମ୍ବାଇ ଟ୍ରାକ୍ ଉପରେ ବିଭିନ୍ନ ସ୍ଥାନରେ ପଥର ଖଣ୍ଡ ରଖିଥିଲା। ମାତ୍ର ରେଲୱେ କର୍ମଚାରୀ ଟ୍ରାକ୍ ଯାଞ୍ଚ ବେଳେ ଏହା ଦେଖିପାରି ତୁରନ୍ତ ପଥରଗୁଡ଼ିକୁ ହଟାଇଥିଲେ। ଫଳରେ ଟ୍ରେନ୍ ସ୍ୱାଭାବିକ ଭାବେ ଯାତ୍ରା କରିଥିଲେ। ଟ୍ରେନ୍ ଦୁର୍ଘଟଣା ଘଟାଇବା ଆଶଙ୍କାରେ କେହି ଏପରି ଷଡ଼ଯନ୍ତ୍ର କରିଥାଇପାରେ ବୋଲି ରେଲୱେ ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତ 2 ତାରିଖରେ ବି ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ ବଡ଼ ଦୁର୍ଘଟଣାକୁ ବର୍ତ୍ତି ଯାଇଥିଲା। ରାଜସ୍ଥାନ ପୁଲିସ ଘଟଣାର ତଦନ୍ତ କରିଥିଲା। ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ଠିକ୍ ସମୟରେ ଧରା ନ ପଡ଼ିଲେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ରେଳ ଅଧିକାରୀ ଅଧିକ ସତର୍କ ଅବଲମ୍ବନ କରୁଥିବା ବେଳେ ରେଳଯାତ୍ରୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। Bureau report, Odisha Bhaskar.